ଉପଖଣ୍ଡ କପ୍ତିପଦା ନୂଆସାହିରେ ବିଜେପି ନେତାଙ୍କ ହତ୍ୟା, ଉଦଳା ଡାକ୍ତରଖାନାରେ ଶବ ହେଲା ବ୍ୟବଚ୍ଛେଦ। ମୟୂରଭଞ୍ଜ ଜିଲ୍ଲା ଉପଖଣ୍ଡ କପ୍ତିପଦା ଥାନା ଅଧୀନସ୍ଥ ନୂଆସାହି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟା ସମୟରେ ବାଲେଶ୍ୱର ମାନସୀ ବଜାର ଅଞ୍ଚଳର ରଣଜିତ ପ୍ରଧାନ, ଯିଏକି ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବିଜେପିର ଯୁବ ମୋର୍ଚ୍ଚାର ପ୍ରହରୀ ଥିଲେ, ସେ କାଲି ସନ୍ଧ୍ୟା ସମୟରେ ତାଙ୍କ ଶ୍ୱଶୁର ଘରକୁ ନୂଆସାହିକୁ ନିଜ କାର୍ ଯୋଗେ ଆସୁଥିଲେ। ପାଖାପାଖି ରାତି 11ଟା ସମୟରେ ରଣଜିତ ପ୍ରଧାନ ଶ୍ୱଶୁର ଘର ନିକଟ ରାସ୍ତାରେ ଗାଡ଼ି ସାଇଡ୍ କରିବା ସମୟରେ ଚାରି ଜଣ ଯୁବକ ଦୁଇଟି ବାଇକ୍ର ସାମ୍ନାରୁ ଆସି କାର୍ରେ ଇଣ୍ଡିକେଟର ନ ଦେଇ ଗାଡ଼ି ଚଲାଉଥିବା ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ରେ ଥିବା ଯୁବକମାନେ ରଣଜିତଙ୍କ ଛାତି ଏବଂ କାନ ମୂଳକୁ ପ୍ରହାର କରିଥିଲେ। ଘଟଣାସ୍ଥଳକୁ ଶ୍ୱଶୁର ଘର ଲୋକ ଖବର ପାଇ ଆସିବା ପରେ ରଣଜିତ ପାଣି ମାଗି ପିଇବା ପରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଘଟଣାସ୍ଥଳରୁ ଯୁବକମାନେ ଫେରାର ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଶ୍ୱଶୁର ଘର ଲୋକ ରଣଜିତଙ୍କୁ କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେବା ସହିତ ପରେ ଉଦଳା ଡାକ୍ତରଖାନା ଆଣିଥିଲେ। ଡାକ୍ତର ତାକୁ ସେଠାରେ ରିସିଭ୍ ଡେଥ୍ ଘୋଷଣା କରିଥିଲେ। ଏନେଇ କପ୍ତିପଦା ଥାନାରେ ଅଭିଯୋଗ ହେଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ କାବୁ କରିବା ସହିତ ଅଧରାତିରେ ଅନ୍ୟ ଜଣଙ୍କୁ କାବୁ କରିଛି। ତେବେ କପ୍ତିପଦା ପୋଲିସ ଆମ୍ବ ପିଛୁଳା ଅଞ୍ଚଳର ଲମ୍ବିଧର ବେହେରା, ଭାଗୀରଥୀ ବେହେରା ଏବଂ ଭାଲିଆଡ଼ି ଅଞ୍ଚଳର ରବୀନ୍ଦ୍ର ଆରୁଖ ଏହି ଘଟଣାର ଅଧିକ ତଦନ୍ତ ପାଇଁ କେଉଁ କାରଣରୁ ହତ୍ୟାକାଣ୍ଡ ହୋଇଛି ସ୍ପଷ୍ଟ କରିବ କପ୍ତିପଦା ପୋଲିସ। ଉଦଳା ଡାକ୍ତରଖାନାରେ ମୃତକଙ୍କ ଶ୍ୱଶୁର ଏବଂ ଉପସ୍ଥିତ ଜଣେ ବ୍ୟକ୍ତି ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
କରିଛନ୍ତି ତାଙ୍କର
ସେ ମୋ ବଡ଼ ଜଇଁ।
ଆଚ୍ଛା, କ'ଣ ଘଟଣା ହେଲା?
ଆଜ୍ଞା, ଆମେ ଘର ଭିତରେ ଥିଲେ। ଜଇଁ ଏମିତିକା ସେ ଝିଅ ଆଉ ନାତୁଣୀ ସେ ଘରେ ଅଛନ୍ତି, କିନ୍ତୁ ସିଏ ବାଲେଶ୍ୱରରୁ ଯିବା ଆସିବା କରନ୍ତି। ଆଜି ଲକଡାଉନ୍ ସକାଶେ ସିଏ ଆଜି ଆସୁଥିଲେ। ଏବେ ଘର ପହଞ୍ଚିବେ, ଠିକ୍ ଆମ ଘରକୁ ପଶିବେ, ଆଉ 10-15 ହାତ ବାଟ ରହିଛି। ସେ ସାମ୍ନା ଆଡ଼ୁ ଗାଡ଼ି ଆସେ, ଦୁଇଟା ମୋଟର ସାଇକେଲ ଆସିଲା, ଅଥଚ ସେମାନଙ୍କୁ ହେଉଛି ସାଇଡ଼୍ ମାଗିଲା। ସାଇଡ଼୍ କରିଦେଇକି ଗାଡ଼ିକି ଆସିକି କହୁଛନ୍ତି କି ଏ ଦିନରୁ ଗାଡ଼ି ଚଲେଇ ଶିଖିଛୁ, ହେଉଛି ଗାଡ଼ି ଇଏ କରୁଛୁ ସେ କରୁଛୁ, ଏରକମ କହି ପାଟି ତୁଣ୍ଡ କଲେ। ଦେଇ ତାକୁ ଘୋଷାରି ଆଣିଲେ। ତ ଗାଡ଼ିର ଇଣ୍ଡିକେଟର ଅଛି ନା ନାହିଁ, ତ ଦେଖାଯାଉନି, ସାମ୍ନାରୁ ଗାଡ଼ି ଆସୁଛି, ଏଇ କଥା କହିକି ଆଜ୍ଞା ଦେଇ ତାକୁ ପିଟାମରା କରୁଥିଲେ। ଇଏ ଆମର ସେଇ ଘର ସାମ୍ନା ଘରେ ଲୋକ ରୁହନ୍ତି ଯେଉଁ, ଆଉ ଅନ୍ୟ ଲୋକମାନେ ଦୌଡ଼ିକି ଆସିକି ଦେଇ ଆମ ଘରକୁ ଆଜ୍ଞା ଡାକିଦେଲା ବେଳକୁ ଆମେ ଦୌଡ଼ିକି ଆସିକି ଦେଖିଲେ। ଆମ ସେତେବେଳକୁ ସେ ଜଇଁ କଥାବାର୍ତ୍ତା କରିପାରୁଥିଲେ। ତାପରେ ସେ ହଠାତ୍ ପାଣି ମାଗିଲେ, ପାଣି ଆଣିକି ଦେଇତେ ଦେଇତେ ଦେଇ ସେ ତାଙ୍କର ସେନ୍ସ ଚାଲିଗଲା। ଦେଇ ତାପରେ ତାଙ୍କୁ ଆମେ କ'ଣ କରିବା ଉପାୟ କିଛି ନ ପାଇ ନିଜ ଗାଡ଼ିରେ ନେଇକି।
ଆମେ ସବୁ ଘର ଭିତରେ ଥିଲେ। ଆମ ଘର ସାମ୍ନାର ଘଟଣା ଇଏ। ହଠାତ୍ ପୁରା ଭେଣେଇ ଗାଡ଼ି ନେଇକି ଆସୁଛନ୍ତି, ରାସ୍ତା ଉପରେ ବି ଗାଡ଼ି ଅଛି, ସିଏ ଆମ ଘରକୁ ଟର୍ନ କରିବେ। କିନ୍ତୁ ସେଇ ସମୟର ତିନି ଜଣ ମାତାଲି, କୁଟୁରି, ଭଗୀରଥ, ଟୁଟୁ ରାଉତ, ତିନି ଜଣ, ଟୁଟୁ ବେହେରା, ତିନି ଜଣ ଗାଡ଼ି ନେଇକି ଭଡରା ଛକ ଆଡ଼ୁ ଆସୁଥିଲେ। ଯଦି ଆସୁଥିଲେ, କିନ୍ତୁ ମୋ ଭିଣେଇଙ୍କର କୌଣସି ଭୁଲ ନଥାଇ ସେମାନେ ହଠାତ୍ ରାସ୍ତା ସାଇଡ଼କୁ ଯାଇକି ଅଟକେଇଲେ। କହିଲେ, କ'ଣ ହେଉଛି, ଦେଖାଯାଉନି ରାସ୍ତା, ଗାଡ଼ି ଚଲାଉଛ, ଏମିତିକା କହିକି ଯାଇକି ସେମାନେ ଜୋର ଜବରଦସ୍ତି ଯାଇକି କାର୍ର ଡୋର୍ ଖୋଲିକି ଭିଣେଇଙ୍କୁ ଘୋଷାରି ଆଣିଲେ। ତାପରେ ଏମିତି ପିଟାମରା କରିଛନ୍ତି। ଏଇଟା ହେଉଛି ଆମ ଘର ସାମ୍ନାରେ ଥିବା ହେଉଛି ଭଡ଼ା ଲୋକମାନଙ୍କର କହିବା ଦୃଷ୍ଟିରୁ। ତାପରେ ଆମେ ଆସିକି ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ଭିଣେଇଙ୍କ ଛାତିରେ, ମୁଣ୍ଡରେ ସବୁ ପ୍ରବଳ ଆଘାତ ଦେଇଛନ୍ତି, ଯାହାଫଳରେ କି ମୋ ଭିଣେଇଙ୍କର ଚେତା ହିଁ ନଥିଲା। ସେଠୁ ଆମେ କ'ଣ କରିବା କିଛି ନ ଉପାୟ ପାଇକି ଭିଣେଇଙ୍କୁ ଆମ ନିଜ କାରରେ ଆଣିକି ଉଦଳା ହସ୍ପିଟାଲ ଆସିଲୁ। ଆଉ ସେଇ ସମୟରେ ସେ ତିନି ଜଣ ବଦମାସ ଖସିକି ପଳେଇଲେ।
ସେମାନେ କୋଉଟାରେ ଆସିଥିଲେ?
ସେମାନେ ଗୋଟେ ଦୁଇଟା ବାଇକ୍ର ଆସିଥିଲେ, ଗୋଟେ ହେଲା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍, ଆଉ ଗୋଟେ ଆଜ୍ଞା ମୁଁ ଦେଖିନାହିଁ, କହିପାରିବିନି। କିନ୍ତୁ ସେ ତିନି ଜଣ ଖସିକି ପଳେଇଲେ, ଆଉ ମୁଁ ଏତେ ଲକ୍ଷ୍ୟ କରିପାରିଲିନି। ଚାରି ଜଣ ଆଜ୍ଞା ଥିଲେ ବୋଧେ, ଆଉ ଜଣେ କି।
କେବଳ ଗାଡ଼ି ସାଇଡ୍ କରିବାକୁ ନେଇକି ଘଟଣା?
ଆଜ୍ଞା, ପୁରା ଗାଡ଼ି ସାଇଡ଼୍ ନେଇକି କରିବାକୁ ଘଟଣା। ଆକ୍ଚୁଆଲି ସେମାନେ ମଦ ପିଇକି ମାତାଲ ଥିଲେ।
ମୟୂରଭଞ୍ଜର ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।